ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଏଭଳି ଗୋଟିଏ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯାହାକି ସମସ୍ତଙ୍କର ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ଆମକୁ କେତେବେଳେ କେମିତି ମହୁମାଛି, ବିରୁଡି କିମ୍ବା କଳା ଭଅଁର କାମୁଡ଼ି ଦେବା ଦ୍ୱାରା ଯନ୍ତ୍ରଣା ହୋଇଥାଏ, ତା ସହିତ ସେ ସ୍ଥାନଟି ଫୁଲିଯାଇ ଦରଜ ମଧ୍ୟ ହୋଇଥାଏ, ଯାହାକି ମାସେ 2 ମାସ ପର୍ଯ୍ୟନ୍ତ ଏହି ଦରଜ ରହିଥାଏ। କିନ୍ତୁ ଆଜି ମୁଁ ଯେଉଁ ମନ୍ତ୍ର ସମ୍ବନ୍ଧରେ କହିବି, ସେହି ମନ୍ତ୍ରର ପ୍ରୟୋଗରେ ବିନ୍ଧା, ଦରଜ, ଫୁଲା ସବୁକିଛି ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ମହୁମାଛି କାମୁଡ଼ିଥାଏ, ତେବେ ନିମ ଡାଳ ନେଇ ଏହି ମନ୍ତ୍ରକୁ 11 ଥର ପାଠ କରନ୍ତୁ ଏବଂ ନିମ ଡାଳରେ 11 ଥର ଝାଡ଼ି ଦିଅନ୍ତୁ ଏବଂ ଗୋଟେ ଥର ଫୁଙ୍କି ଦିଅନ୍ତୁ ଏବଂ ଏକ ଗ୍ଲାସ ପାଣି ନେଇ ଏହି ମନ୍ତ୍ରକୁ 11 ଥର ପଢ଼ି ଫୁଙ୍କି ଦେବା ଦ୍ୱାରା ସେ ଅଭିମନ୍ତ୍ରିତ ପାଣିକୁ ମହୁମାଛି କାଟିଥିବା ଲୋକକୁ ପିଇବାକୁ ଦିଅନ୍ତୁ। ସଙ୍ଗେ ସଙ୍ଗେ ବିନ୍ଧା, ଦରଜ, ଫୁଲା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ବିରୁଡ଼ି କାମୁଡ଼ିଥିବା ଲୋକକୁ ଆପଣ କିଛି କାଠ ପାଉଁଶ ହାତରେ ନେବେ, ଏ ମନ୍ତ୍ରକୁ 21 ଥର ପଢ଼ିବେ। 21 ଥର ପଢ଼ି ସାରିବା ପରେ ଗୋଟିଏ ଥର ଫୁଙ୍କିବେ। ଯେଉଁ ଜାଗା ବିରୁଡ଼ି କାମୁଡ଼ିଥାଏ ସେ ଜାଗା ଉପରେ ଲଗାଇବେ। ଏହାଦ୍ୱାରା ସଙ୍ଗେ ସଙ୍ଗେ ବିନ୍ଧା, ଦରଜ, ଫୁଲା ମଧ୍ୟ ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଏବେ ଜାଣିବା କଳା ଭଅଁର। କଳା ଭଅଁର ଯଦି କାମୁଡ଼ିଥାଏ, ତେବେ କାଠ ପାଉଁଶ ନେଇ ତାକୁ 21 ଥର ପଢ଼ିବେ। ପଢ଼ି ସାରିବା ପରେ ଗୋଟିଏ ଥର ଫୁଙ୍କିବେ। ସେଇ ପାଉଁଶ, ଅଭିମନ୍ତ୍ରିତ ପାଉଁଶକୁ ନେଇ କାମୁଡ଼ିଥିବା ସ୍ଥାନରେ ଲଗାଇବେ। ଏହାଦ୍ୱାରା ମଧ୍ୟ ବିନ୍ଧା, ଦରଜ, ଫୁଲା ମଧ୍ୟ ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଏବେ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଚୂଣ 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 ବିଷେର ପାଣି, ହାଡ଼େର ମିତର ମାସରେ କୁଡ଼େ, ମୋର ବିଷ ତୁଇ ଚୁଣେ ପୁଡ଼େ। ଆଉଥରେ ଆସନ୍ତୁ, ମନ୍ତ୍ରଟିକୁ ପାଠ କରିଦେଉଛି। ଚୂଣ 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 ବିଷେର ପାଣି, ହାଡ଼େର ମିତର ମାସରେ କୁଡ଼େ, ମୋର ବିଷ ତୁଇ ଚୁଣେ ପୁଡ଼େ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।